ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଫେବୃଆରୀ ମାସରେ ମେଷ ରାଶିର ଫଳାଫଳ କିପରି ରହିବ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଫେବୃଆରୀ ମାସରେ ଆପଣଙ୍କ ରାଶି ପାଇଁ। ତତ୍ପରେ ମାସିକ ରାଶିଫଳ ସ୍ଥିତି ଆମେ ଆଲୋଚନା କରିବା। ମାସ ଆରମ୍ଭରୁ ରବି ଦଶମ ସ୍ଥାନରେ ସଞ୍ଚରଣ କରିବେ। ଫେବୃଆରୀ ମାସ 12 ତାରିଖ ଠାରୁ ରବି ଏକାଦଶ ସ୍ଥାନ କୁମ୍ଭ ରାଶିରେ ସଞ୍ଚରଣ କରିବେ। ମଙ୍ଗଳ ମାସ ଆରମ୍ଭରୁ ଆପଣଙ୍କ ରାଶିରେ ସଞ୍ଚରଣ କରିବେ। ଫେବୃଆରୀ ମାସ 22 ତାରିଖ ଠାରୁ ସେ ଦ୍ୱିତୀୟ ସ୍ଥାନ ବୃଷ ରାଶିରେ ସଞ୍ଚରଣ କରିବେ। ବୁଧ ମାସ ଆରମ୍ଭରୁ ଏକାଦଶ ସ୍ଥାନ କୁମ୍ଭ ରାଶିରେ ସଞ୍ଚରଣ କରିବେ। 4 ତାରିଖ ଦିନଠାରୁ ସେ ଦଶମ ସ୍ଥାନ ମକର ରାଶିରେ ବକ୍ରି ଅବସ୍ଥାରେ ସଞ୍ଚରଣ କରିବେ। ଶୁକ୍ର ମାସ ଆରମ୍ଭରୁ ଦଶମ ସ୍ଥାନରେ ସଞ୍ଚରଣ କରିବେ ଏବଂ ଫେବୃଆରୀ ମାସ 21 ତାରିଖ ଠାରୁ ଶୁକ୍ର ଏକାଦଶ ସ୍ଥାନ କୁମ୍ଭ ରାଶିରେ ସଞ୍ଚରଣ କରିବେ। ରାହୁ ପୂର୍ବ ମାସ ଭଳି ଏ ମାସ ମଧ୍ୟ ଦ୍ୱିତୀୟ ସ୍ଥାନରେ ସଞ୍ଚରଣ କରିବେ। କେତୁ ଅଷ୍ଟମ ସ୍ଥାନରେ ସଞ୍ଚରଣ କରିବେ। ବୃହସ୍ପତି ଶନି ଦଶମ ସ୍ଥାନରେ ସଞ୍ଚରଣ କରିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ମାସିକ ରାଶିଫଳ ସ୍ଥିତି କ'ଣ ରହିଛି ଆମେ ଆଲୋଚନା କରିବା। ଏ ମାସଟି ଆପଣଙ୍କ ପାଇଁ ପ୍ରତ୍ୟେକ ଦିଗରୁ ସୁଖ କିଛି କିଛି ଆଣିଦେବ। ବିଶେଷ ଭାବରେ କର୍ମକ୍ଷେତ୍ରରେ ସୁଖ ଶାନ୍ତି ଆସିବାର ସମ୍ଭାବନା ରହିଛି। କିନ୍ତୁ ଏ ମାସରେ କିଛି କିଛି ସତର୍କତା ରହିଛି, ସେ ବିଷୟରେ ଆମେ ଆଗକୁ ଜାଣିବା। ଆସନ୍ତୁ ସର୍ବପ୍ରଥମେ ଜାଣିବା କେଉଁ କେଉଁ ରାଜଯୋଗ ଗୁଡ଼ିକ ଏ ମାସରେ ରହୁଛି। ଯେହେତୁ ଆପଣଙ୍କ ରାଶିରେ ମଙ୍ଗଳ 22 ତାରିଖ ପର୍ଯ୍ୟନ୍ତ ରହିବେ, ରୁଚକ ନାମକ ରାଜଯୋଗ ରହିବ ଆପଣଙ୍କ ରାଶି ପାଇଁ ଏବଂ ଶଶ ନାମକ ରାଜଯୋଗ ଶନି ଯିଏକି ଦଶମ ସ୍ଥାନ ରହି ପ୍ରଦାନ କରିବେ। ଏଥିସହିତ କେନ୍ଦ୍ର ତ୍ରିକୋଣ ରାଜଯୋଗ ମଧ୍ୟ ରହିବ। ଏଇଭଳି ଅନେକ ଗୁଡ଼ିଏ ରାଜଯୋଗ ଆପଣଙ୍କ ରାଶି ପାଇଁ ରହିବ। ଏ ମାସରେ ରବି ମଙ୍ଗଳ ବହୁତ ପରାକ୍ରମଶାଳୀ ରହିବେ ଆପଣଙ୍କ ରାଶି ପାଇଁ, ଅନେକ ଗୁଡ଼ିଏ କାର୍ଯ୍ୟରେ ଆପଣଙ୍କୁ ସଫଳତା ଆଣିଦେବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟର ଦିଗ କିପରି ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଗୁଡ଼ିଏ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ରୋଗବାଗ ଭଲ ହେବ, ଶରୀର ସୁସ୍ଥ ହେବ। ସାମାନ୍ୟତମ ଅଣ୍ଟା କିମ୍ବା ପେଟରେ କିଛି ସମସ୍ୟା ରହିପାରେ, ଅନ୍ୟଥା ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ସମୟ ଗୁଡ଼ିକ ବହୁତ ଭଲରେ କଟିବ। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ମଧ୍ୟ ବହୁତ ଅନୁକୂଳ ସାବ୍ୟସ୍ତ ହେବ। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ତେଣୁ ଏ ମାସଟି ଆପଣଙ୍କ ପାଇଁ ସବୁ ଦିଗରୁ ସୁଖପ୍ରଦ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ କ୍ଷେତ୍ର କିପରି ରହିବ, ଚାକିରି, ବ୍ୟବସାୟ, କର୍ମମୟ ଜୀବନ କିପରି ରହିବ। ଆର୍ଥିକ କ୍ଷେତ୍ରରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ମାସର ପ୍ରଥମାର୍ଦ୍ଧ ଆର୍ଥିକ କ୍ଷେତ୍ରରେ ସାମାନ୍ୟତମ ସଫଳତା ଆଣିଦେବ। ଖର୍ଚ୍ଚ ବୃଦ୍ଧି ଅନେକ ଲାଗି ରହିବାର ଯୋଗ ରହିଛି ଏବଂ ଆୟର ଦିଗ ପ୍ରାୟତଃ କିଛି କିଛି କମି ରହିଲେ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ରବିଙ୍କର ସ୍ଥିତି ଏକାଦଶ ସ୍ଥାନରେ ହେଉଥିବାରୁ ଆୟ କ୍ଷେତ୍ରରେ ଅନେକ ଗୁଡ଼ିଏ ସଫଳତା ଆସିବ। ଛୋଟ ଛୋଟ କାର୍ଯ୍ୟରୁ ଆର୍ଥିକ ଲାଭ ସହିତ ସରକାରୀ ବେସରକାରୀ କାର୍ଯ୍ୟ ସହିତ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ସହିତ ଅନେକ ଗୁଡ଼ିଏ ଉନ୍ନତି ପ୍ରଗତି ହେବା ସହିତ କାରବାର କ୍ଷେତ୍ରରେ ଉନ୍ନତି ସହିତ ଆର୍ଥିକ ଲାଭ ହେବାର ସମ୍ଭାବନା ଗୁଡ଼ିକ ରହିଛି। ଯଦି ଆପଣ ସେୟାର ମାର୍କେଟିଂ ଇତ୍ୟାଦିରେ ନିବେଶ କରୁଛନ୍ତି, ଯେହେତୁ ଏ ମାସରେ ବୁଧ ବକ୍ରି ଅବସ୍ଥାରେ ରହୁଛନ୍ତି, ବୃହସ୍ପତି ମଧ୍ୟ କିଛି ଦିନ ପାଇଁ ଅସ୍ତଗତ ସ୍ଥିତିରେ ରହିବେ, ତେଣୁ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ କରିବାକୁ ପଡ଼ିବ ସାବଧାନତା ଅବଲମ୍ବନ କରି। ମାସର ଦ୍ୱିତୀୟାର୍ଦ୍ଧରେ ସେୟାର ମାର୍କେଟିଂ କ୍ଷେତ୍ରରୁ କିଛି କିଛି ଦିଗରୁ ଲାଭ ମିଳିବାର ଯୋଗ ରହିଛି। ମାସର ପ୍ରଥମାର୍ଦ୍ଧଟି ଆପଣଙ୍କ ପାଇଁ ସେତେ ଅନୁକୂଳ ରହିବ ନାହିଁ। ଦର୍ଶକ ବନ୍ଧୁ, ରାହୁଙ୍କର ସ୍ଥିତି ଯେହେତୁ ଆପଣଙ୍କର ଦ୍ୱିତୀୟ ଭାବରେ ରହିଛି, ତେଣୁ ଖର୍ଚ୍ଚ ଉପରେ ଆପଣଙ୍କର ନିୟନ୍ତ୍ରଣ ରହିବ ନାହିଁ। ଧନ ସଞ୍ଚୟ କ୍ଷେତ୍ରରେ କିଛି ବାଧା ପ୍ରତିବନ୍ଧକ ସମୟ ସମୟ ଉପୁଜିବ, କିନ୍ତୁ ରୋଜଗାର ପ୍ରାୟତଃ ଅନେକ ସମୟରେ ଆପଣଙ୍କର ହାତକୁ ଆସିବ। ତେଣୁ ଅର୍ଥକୁ ସଠିକ୍ ଉପାୟରେ ପ୍ରତ୍ୟେକ ଦିଗରେ ଆପଣ ନିବେଶ କରିବା ପାଇଁ ଚେଷ୍ଟା କରନ୍ତୁ। ଦୀର୍ଘକାଳୀନ ଭିତ୍ତିରେ ପଇସା ଗୁଡ଼ିକ ସଞ୍ଚୟ କଲେ ଆପଣଙ୍କୁ ଆର୍ଥିକ ଲାଭର ସୂଚନା ଅଧିକ ପ୍ରାପ୍ତ ହେବ। ଏ ମାସରେ ଯେହେତୁ ରବି ବହୁତ ଉତ୍ତମ ସ୍ଥିତିରେ ରହୁଛନ୍ତି ଏବଂ ରବି ଶନିଙ୍କ ଯୋଗ 12 ତାରିଖ ପର୍ଯ୍ୟନ୍ତ ଦଶମ ସ୍ଥାନରେ ରହୁଛି, ତେଣୁ 12 ତାରିଖ ପର୍ଯ୍ୟନ୍ତ କର୍ମମୟ ଜୀବନରେ କିଛି ଅସ୍ଥିରତା ଲାଗି ରହିବ। କର୍ମକ୍ଷେତ୍ରରେ ସଫଳତା ଆପଣଙ୍କୁ ମିଳିଲେ ମଧ୍ୟ ମାନସିକ ଭାବେ ଶାନ୍ତି ପ୍ରାୟତଃ ଆପଣଙ୍କୁ ମିଳିବ ନାହିଁ। ସମୟ ସମୟ କର୍ମକ୍ଷେତ୍ରରେ କିଛି ବିଶୃଙ୍ଖଳା ଉପୁଜିବାର ସମ୍ଭାବନା ରହିଥିବାରୁ ଏବଂ ବୁଧ ମଧ୍ୟ ବକ୍ରି ହେଇ ଦଶମ ସ୍ଥାନରେ ରହୁଥିବାରୁ ପ୍ରତ୍ୟେକଙ୍କ ସହିତ ଆପଣଙ୍କୁ ସୁସମ୍ପର୍କ ରଖିବାକୁ ପଡ଼ିବ। କାହା ସହିତ ମତଭେଦ ଏହି ସମୟରେ କରିବେ ନାହିଁ। ଏହି ସମୟରେ ଆପଣ ନୂତନ କାର୍ଯ୍ୟ ଆରମ୍ଭ କରିବେ। କର୍ମକ୍ଷେତ୍ରରେ ପ୍ରମୋସନ ଇତ୍ୟାଦି ହେବାର ସମ୍ଭାବନା ରହିଛି ଏବଂ ନୂତନ ଜବ୍ ମିଳିବାର ଅନେକ ଗୁଡ଼ିଏ ସମ୍ଭାବନା ରହିଛି। ଏହି ସମୟରେ ସରକାରୀ ବେସରକାରୀ କାର୍ଯ୍ୟକ୍ଷେତ୍ରରୁ ସଫଳତା ଏବଂ ରାଜନୀତି କ୍ଷେତ୍ରରୁ ସଫଳତା, ବ୍ୟାଙ୍କିଂ, ସଫ୍ଟୱେୟାର ଇଞ୍ଜିନିୟରିଂ, ଲ, ଲେଖାଲେଖି କାର୍ଯ୍ୟ, ଅଡ଼ିଟ୍, ଆକାଉଣ୍ଟିଂ ଏବଂ କୃଷି ଇତ୍ୟାଦି କର୍ମକ୍ଷେତ୍ରରୁ ଅନେକ ଗୁଡ଼ିଏ ସଫଳତା ମିଳିବାର ଯୋଗ ରହିଛି। IT ସେକ୍ଟରରେ ଅନେକ ଗୁଡ଼ିଏ ସଫଳତା ମିଳିବାର ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଆମେ ଦେଖିବା, ବ୍ୟବସାୟୀ ବନ୍ଧୁମାନେ କେବଳ ପାର୍ଟନରସିପ୍ ବ୍ୟବସାୟ ଠାରୁ ଆପଣ ଦୂରେଇ ରହିବେ ଏବଂ ଯଦି ପାର୍ଟନରସିପ୍ ବ୍ୟବସାୟ କରୁଛନ୍ତି, କିଛି ମତଭେଦ ଉପୁଜିବାର ସମ୍ଭାବନା ରହୁଥିବାରୁ ଆପଣଙ୍କୁ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ, ନଚେତ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏ ମାସଟି। ଦର୍ଶକ ବନ୍ଧୁ, ଏ ମାସରେ ଆପଣ ଯଦି ଋଣ ନେବାକୁ ଚାହୁଁଛନ୍ତି, ଋଣ କ୍ଷେତ୍ରରୁ 4 ତାରିଖ ପରଠାରୁ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବ ଏବଂ ଏ ମାସଟି ଆପଣଙ୍କୁ କର୍ମର ସୁଖ ଦେବା ସହିତ କର୍ମକ୍ଷେତ୍ରରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆଣିଦେବ। ଯଦି ଆପଣ ଜବ୍ ଛାଡ଼ି ନୂତନ ଜବ୍ ପାଇଁ ଟ୍ରାଏ କରୁଛନ୍ତି, ଏ ସମୟ ମଧ୍ୟ ବହୁତ ଅନୁକୂଳ ସାବ୍ୟସ୍ତ ହେବ ଏବଂ ନୂତନ ବ୍ୟବସାୟ ଆପଣ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଏ ସମୟ ମଧ୍ୟ ବହୁତ ଅନୁକୂଳ ସାବ୍ୟସ୍ତ ହେବ। ତେଣୁ ପ୍ରତ୍ୟେକ ଦିଗରେ ଆପଣ ଯତ୍ନବାନ ହେଇ କାର୍ଯ୍ୟ କରି ଚାଲନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷାର୍ଥୀମାନଙ୍କ ପାଇଁ କିପରି ସମୟ ରହିବ। ଶିକ୍ଷାର୍ଥୀ ବନ୍ଧୁମାନେ, ଆପଣଙ୍କ ପାଇଁ ବହୁତ ବେଟର ସମୟ ରହିବ। ଆପଣ ଯେମିତି ପରିଶ୍ରମ କରିବେ, ସେମିତି ସଫଳତା ଗୁଡ଼ିକ ପ୍ରାପ୍ତ କରିବେ। ଏହି ସମୟରେ ମେଡ଼ିକାଲର ଛାତ୍ରଛାତ୍ରୀମାନେ, ବାଣିଜ୍ୟର ଛାତ୍ରଛାତ୍ରୀମାନେ ଏବଂ କଳାର ଛାତ୍ରଛାତ୍ରୀମାନେ ସଫଳତା ନିଜର ପରିଶ୍ରମ ଅନୁଯାୟୀ ପ୍ରାପ୍ତ କରିବେ। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ସଫଳତା ସହିତ ଯେଉଁମାନେ ବ୍ୟାଙ୍କିଂ, ରେଲୱେ ଇତ୍ୟାଦି ପ୍ରିପାରେସନ୍ ନେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଅନୁକୂଳ ସମୟ ଗୁଡ଼ିକ ରହିବ। ଶିକ୍ଷାର୍ଥୀମାନେ, ଯେହେତୁ ରବି ଆପଣଙ୍କର ଶିକ୍ଷାଗ୍ରହ ଦଶମ ଏକାଦଶରେ ରହୁଛନ୍ତି, ଯଦି ଆପଣ ପାଠ ସାରି ଘରେ ବସିଛନ୍ତି, ଜବ୍ ପାଇଁ ଟ୍ରାଏ କରୁଛନ୍ତି, ଏହି ସମୟ ମଧ୍ୟ ବହୁତ ଅନୁକୂଳ ସାବ୍ୟସ୍ତ ହେବ। ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ସଫଳତା ଆଣିଦେବ। ତେଣୁ ଏ ମାସରେ ଆପଣ ପରିଶ୍ରମ ଗୁଡ଼ିକ କରିଚାଲନ୍ତୁ, ଭାଗ୍ୟ ଭରସାରେ କେବେ ବସନ୍ତୁ ନାହିଁ। ଦର୍ଶକ ବନ୍ଧୁ, ମାସର ପ୍ରଥମାର୍ଦ୍ଧରେ ଉଚ୍ଚଶିକ୍ଷା କ୍ଷେତ୍ରରେ କିଛି ବାଧା ପ୍ରତିବନ୍ଧକ ଆସିଲେ ମଧ୍ୟ ଉଚ୍ଚଶିକ୍ଷା କ୍ଷେତ୍ରରେ ମାସର ଦ୍ୱିତୀୟାର୍ଦ୍ଧରେ ଅନେକ ଗୁଡ଼ିଏ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ଦୂରସ୍ଥାନକୁ ଯାତ୍ରା କରି ପାଠପଢ଼ା ମଧ୍ୟ ଆପଣ ଆରମ୍ଭ କରିପାରିବେ। ଏ ମାସରେ ଯେହେତୁ କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ସକ୍ସେସ୍ର ଯୋଗ ଗୁଡ଼ିକ ଅଧିକ ରହୁଛି, ତେଣୁ ନିୟମିତ ବ୍ୟବଧାନରେ ଆପଣ ପରିଶ୍ରମ ଗୁଡ଼ିକ ଜାରି ରଖନ୍ତୁ। ତେଣୁ ଛାତ୍ରଛାତ୍ରୀମାନେ, ଆପଣଙ୍କ ପାଇଁ ବହୁତ ଭଲ ସମୟ ଗୁଡ଼ିକ ରହିଛି। ଏବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ ଏବଂ ବିବାହର ସ୍ଥିତି କିପରି ରହିବ। ଏହି ସମୟରେ ଆପଣଙ୍କର ରାଶି ପାଇଁ ଗୁରୁ ଶୁଦ୍ଧି ରହୁନାହିଁ, କିନ୍ତୁ ପୂର୍ବରୁ ଯଦି ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହେଇଯାଇଛି, ଏ ମାସରେ ରବି ଶୁଦ୍ଧି ମଧ୍ୟ ରହିବ। ଆପଣ ରବି ଶୁଦ୍ଧିରେ ବିବାହ କାର୍ଯ୍ୟ ଗୁଡ଼ିକ ସମ୍ପାଦିତ କରିପାରିବେ ଏବଂ ଘରକୁ ଯଦି ପ୍ରସ୍ତାବ ଗୁଡ଼ିକ ଆସୁଛି, ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ବୈଶାଖ ମାସ ଠାରୁ ବିବାହର ସମ୍ପୂର୍ଣ୍ଣ ଯୋଗ ଗୁଡ଼ିକ ଆପଣଙ୍କ ରାଶିକୁ ରହିବ। ସେ ସମୟରେ ବିବାହ କାର୍ଯ୍ୟ ଗୁଡ଼ିକ ସମ୍ପାଦିତ ହେବାର ଅନେକ ଯୋଗ ମଧ୍ୟ ରହିବ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନରେ କିଛି ମତଭେଦ ଲାଗି ରହିବାର ସମ୍ଭାବନା ରହିଛି। ମଙ୍ଗଳଙ୍କର ସମ୍ପୂର୍ଣ୍ଣ ପ୍ରଭାବ ଦାମ୍ପତ୍ୟ ଘରକୁ ରହୁଛି। ଶୁକ୍ର ମଧ୍ୟ ଦାମ୍ପତ୍ୟର କାରକ ଗ୍ରହ, ସୁଖର ଗ୍ରହ, ସେ ମଧ୍ୟ ରବିଙ୍କ ପ୍ରଭାବରେ ଅସ୍ତଗତ ହେଉଥିବାରୁ ଦାମ୍ପତ୍ୟ ଜୀବନ ପ୍ରାୟତଃ ସାମାନ୍ୟତମ ରହିବ। ତେଣୁ ପରସ୍ପରଙ୍କ ସହିତ ଉତ୍ତମ ବୁଝାମଣା ରଖନ୍ତୁ, ଜଣେ ଜଣଙ୍କୁ ଅଧିକ ଭଲ ପାଆନ୍ତୁ, ଦେଖିବେ ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନ ସାମାନ୍ୟତମ ରହିବ। ସମୟ ସମୟ ପରିବାରକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି। ଏହି ସମୟରେ ଅଧିକ ଗୁଡ଼ିଏ କାର୍ଯ୍ୟଭାର ଆପଣଙ୍କ ଉପରେ ରହିବ, ଯାହାଫଳରେ ଆପଣ ଅଧିକ ସମୟରେ ଚିନ୍ତିତ ମଧ୍ୟ ରହିବେ। ତେଣୁ ଘର ପରିବାରରେ ସୁଖ ଶାନ୍ତି ବଜାୟ ରଖିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ମାସର ଦ୍ୱିତୀୟାର୍ଦ୍ଧରେ ଘର ପରିବାରରେ ଶାନ୍ତି ଆସିବାର ଅନେକ ସମ୍ଭାବନା ଗୁଡ଼ିକ ରହିଛି। ଏହି ସମୟରେ ଆପଣ ନିଜ କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ, କାହାକୁ କଟୁ ଭାଷା ଇତ୍ୟାଦି ପ୍ରୟୋଗ କରନ୍ତୁ ନାହିଁ। ଖାଦ୍ୟ ପଦାର୍ଥକୁ ଦେଖି ଚାହିଁ ଆପଣ ଗ୍ରହଣ କରନ୍ତୁ। ମସଲାଯୁକ୍ତ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ, ଦେଖିବେ ସ୍ୱାସ୍ଥ୍ୟରେ ଆପଣଙ୍କର ଅନେକ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିବ। ଏଇ ମାସରେ ଆପଣ ଯଦି ଭୂମି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ମଙ୍ଗଳଙ୍କର ସ୍ଥିତି ବହୁତ ଶୁଭରେ ରହୁଥିବାରୁ 22 ତାରିଖ ପର୍ଯ୍ୟନ୍ତ ସେସବୁ ଦିଗରେ ଅନେକ ଗୁଡ଼ିଏ ସଫଳତା ଆପଣଙ୍କୁ ଆଣିଦେବ ଏବଂ ଜମି ଜମା କାର୍ଯ୍ୟ ସହିତ ଗୃହ କାର୍ଯ୍ୟ ଏବଂ ଯାନବାହନ କାର୍ଯ୍ୟ କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ଅନେକ ଯୋଗ ରହିଛି।
ଯଦି ଦୂର ସ୍ଥାନକୁ ଆପଣ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ତାହେଲେ ମାସର ପ୍ରଥମାର୍ଦ୍ଧରେ ଆପଣ ଚେଷ୍ଟା କରନ୍ତୁ, ଆପଣଙ୍କୁ ସେ ଦିଗରେ ସଫଳତା ମିଳିବାର ଅନେକ ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ପିତାଙ୍କ ସହିତ ଯେପରି ବିବାଦ ନ ହୁଏ ସେଥିପ୍ରତି ଆପଣଙ୍କୁ ଯତ୍ନବାନ ହେଇ କାର୍ଯ୍ୟ କରିବାକୁ ପଡ଼ିବ। କାରଣ ମାସର ପ୍ରଥମାର୍ଦ୍ଧରେ ରବିଙ୍କ ସହିତ ଶନିଙ୍କର ଯୋଗ ରହୁଥିବାରୁ ସମୟ ସମୟ ପିତାଙ୍କ ସହିତ ମତଭେଦ ଉପୁଜିପାରେ, କିମ୍ବା ଯଦି ପିତାଙ୍କ ସହିତ ଆପଣ ବ୍ୟବସାୟ ବାଣିଜ୍ୟ ମିଶିକରି କରୁଛନ୍ତି, ତାହେଲେ ଆପଣଙ୍କୁ ଏସବୁ ସ୍ଥିତିଠାରୁ ଦୂରେଇ ରହିବାକୁ ପଡ଼ିବ। ପିତାଙ୍କୁ ସମ୍ମାନ ଦିଅନ୍ତୁ, ପିତାଙ୍କ ପାଇଁ କିଛି କାର୍ଯ୍ୟ କରନ୍ତୁ, ଦେଖିବେ ଏ ମାସଟି ଆପଣଙ୍କ ପାଇଁ ଅନେକ ଦିଗରୁ ଅନୁକୂଳ ସାବ୍ୟସ୍ତ ହେବ। ଦର୍ଶକ ବନ୍ଧୁ, ଏ ମାସରେ ଅଧିକ ଗୁଡ଼ିଏ ଶୁଭ ଫଳ ପାଇବା ପାଇଁ ହେଲେ ଆପଣ ପ୍ରତ୍ୟେକ ଦିନ ସୁନ୍ଦରାକାଣ୍ଡ ପାଠ କରନ୍ତୁ। ବିଷ୍ଣୁ ପ୍ରତିମା ବା ଶାଳଗ୍ରାମରେ ଆପଣ ତୁଳସୀ ଅର୍ପଣ କରନ୍ତୁ। ପ୍ରତି ବୁଧବାର ଦିନ ଓଁ ଗଂ ଗଣପତାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ ଏବଂ ପ୍ରତି ଶୁକ୍ରବାର ଦିନ ଦହିରେ ଅରୁଆ ଚାଉଳ ମିଶ୍ରିତ କରି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଦେଖିବେ ସମୟ ଗୁଡ଼ିକ ଆପଣଙ୍କର ସପକ୍ଷରେ ଯିବ, ପ୍ରତ୍ୟେକଟି କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ଗୁଡ଼ିକ ମିଳିବ। ଇଏ ତ ଥିଲା ମେଷ ରାଶିର ଫଳାଫଳ ଫେବୃୟାରୀ ମାସରେ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।